ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜି ଆମ ଛୁଆର ସ୍କୁଲରେ ଫଙ୍କସନ୍ ହେଉଛି ଆଉ କେମିତି କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ, ଦେଖିପାରିବେ। ଦେଖନ୍ତୁ କୁନି କୁନି ଝିଅମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ଗୀତ ଏଇଥିପାଇଁ କାଟି ଦେଇଛି, ଯେହେତୁ କପିରାଇଟ୍ ଆସିବ, ସେଥିପାଇଁ ତ ଗୀତ ତ ମୁଁ କୌଣସି ଭିଡ଼ିଓରେ ହିଁ ଏଲାଉ କରିପାରୁନି, ସେଥିପାଇଁ ତ ମୁଁ ଦୁଃଖିତା। ଆଉ ଗୀତ ଟିକେ ବାଜିଲେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ, ମୁଁ ବି ସେଇଟା ବୁଝିପାରୁଛି, କିନ୍ତୁ କ'ଣ କରିବା, ଗୀତ ତ ଦେଇ ହେବନି। ଦେଖନ୍ତୁ କେତେ ସାରା ଲୋକ, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଯେତିକି ପିଲା ପାଠ ପଢ଼ୁଛନ୍ତି ସମସ୍ତଙ୍କର ପ୍ୟାରେଣ୍ଟସ୍ ଆସିଛନ୍ତି। ଆଉ କେତେ ସାରା ଲୋକ ଦେଖୁଛନ୍ତି ତ, ଗୋଟେ ମାନେ ଓଡ଼ିଶାରେ ମେଳା ମହୋତ୍ସବ ହେଲେ ବି ଏତେ ସାରା ଲୋକ ଆସନ୍ତିନି, ଏଠି ଯେତିକି ଲୋକ ଆସିଛନ୍ତି। କାରଣ ଏଠି ବେଶୀ କିଛି ଫଙ୍କସନ୍ ହୁଏନି, ଯାହା ବି ଗୋଟେ ହୁଏ ସେଇଥିପାଇଁ ଲୋକ ଟିକେ ଅଧିକା ଭିଡ଼ ହେଇଯାଆନ୍ତି। ଆଉ ବହୁତ ସାରା ଲୋକ, ଆଉ ଏତେ ଲୋକଙ୍କ ଭିତରେ ମୁଁ ଲୋକଙ୍କ ପଛରେ ପକେଇ ଆଗକୁ ପଳେଇ ଆଇଛି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କ ପାଖରେ ଯେହେତୁ ଭିଡ଼ିଓ ପହଞ୍ଚାଇବାର ଦାୟିତ୍ୱ ମୋ ପାଖରେ ଅଛି, ସେଥିପାଇଁ ମୁଁ କାହାକି ମାନୁନି, ଆଗରେ ପଳେଇ ଆସୁଛି, ଆସି ଭିଡ଼ିଓଟା ବନେଇ ଦେଉଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ କୁନି କୁନି ଝିଅମାନେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ ସେମାନେ ଶିଖୁନାହାନ୍ତି, ତଥାପି ସାର୍ ଗୋଟେ ସ୍କୁଲରେ ବୋଧେ 2 ଦିନ ପ୍ରାକ୍ଟିସ୍ କରିଛନ୍ତି, ସେଥିପାଇଁ ପିଲାମାନେ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରିପାରୁଛନ୍ତି। ଆଉ ମୋତେ ତ ଖାସ୍ କରି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ପିଲାମାନଙ୍କର ତ ଡ୍ୟାନ୍ସ ପୁରା ଜବରଦସ୍ତ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କ ପିଲା କ'ଣ ଡ୍ୟାନ୍ସ ଶିଖିଛନ୍ତି। ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।